ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମିନି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରି ଜମାରୁ ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ବହୁତ ମାତ୍ରାରେ ସେୟାର କରନ୍ତୁ, ମୋ ଭିଡ଼ିଓ କେମିତି ଭାଇରାଲ୍ ହଉ। ଏ ଲୋକଟାକୁ ଦେଖ।
ମତେ କଣ? ମୁଁ ଏଇ ଲୋକଟା ଦେଖ ମାନେ କଣ, ମୁଁ କଣ ଅବାଗିଆ ଦେଖାଯାଉଛି ନା କଣ?
ନା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଆସିକି ହେଇଗଲାଣି 11ଟା 5। ମୁଁ ସକାଳୁ ମାନେ ବ୍ଲଗ୍ ଷ୍ଟାର୍ଟ କରିନି, କାରଣ ଇଏ 12ଟା 20ରେ ଡ୍ୟୁଟି ବାହାରି ଯାଉଛନ୍ତି। ମୁଁ ସକାଳୁ କାମ ଲାଗିଯାଉଛି। ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି, ପରିବା କାଟିକି ରୋଷେଇ କରିବାକୁ ମୋତେ ପଡ଼ୁଛି, କାରଣ ଏ ଡ୍ୟୁଟି ଯିବେ 12ଟା 20ରେ। 12ଟା 20ରୁ ମୋର ବ୍ଲଗ୍ ଷ୍ଟପ୍ ହେବ, ପୁଣି ରାତି 10ଟାରେ ଷ୍ଟାର୍ଟ ହେବ। ଏ ସପ୍ତାହଟା ଏଇନା ଏମିତି ହିଁ ହେବ।
ଏମିତି ଚାଲିବ।
ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ ମୋ ବ୍ଲଗ୍ ଦେଖିକି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଠି ତରକାରୀ ପାଇଁ ଭାତ ଉତୁରିଗଲାଣି ମୋର। ଏଠି ମୁଁ ଭାତ ବସେଇ ନେଇଛି, ଆଉ ତରକାରୀ ପାଇଁ ମୁଁ ଏଠି ପୋଇ, ଆଳୁ ଆଉ ବାଇଗଣ, କଦଳୀ ଏଠି ସନ୍ତୁଳି ନେଉଛି। ଏଠି ଏକାଥରେ ଫୁଟେଇ ନେଇଛି। ଆଉ ଏଠି ମୁଁ ଟମାଟୋ କାଟି ରଖିଛି, ପୋଇ ପତ୍ର ବି ଅଛି। ଏଠି ମୁଁ ବାଇଗଣ ଗୋଟେ, କାହାକୁ ବାଇଗଣ ପୋଡ଼ା ଭଲ ଲାଗେ?
ମତେ ଭଲ ଲାଗେ।
ତମକୁ ଭଲ ଲାଗେ? ଏଠି ବାଇଗଣ ପୋଡ଼ା ଆଉ ହଁ, ବଢ଼ି ଭାଜି, ଏଠି ବଢ଼ି ମୁଁ ଭାଜି ରଖିଛି।
ବାଇଗଣ ପୋଡ଼ା ବଢି ପକେଇବୁ ନା?
ଆଉ ଏଠି ବାଇଗଣ ପୋଡ଼ା, ବଢ଼ି ଛେଚି ନେମି ବା ସେ ତରକାରୀ ବାଇଗଣ ବଢ଼ି ଛେଚା ନାଗି ଆମେ ଖାଇଦେବୁ 12ଟା 20ରେ। ସକାଳୁ ଆମର ଆଜି ନାସ୍ତା କ'ଣ ହେଇଛି? କିଛି ବି ଘି ପିଠା ବୋଧେ, ଚିନି ଘି ପିଠା ସିଏ ବି ଦୁଇଟା ଖାଇଛନ୍ତି, ମୁଁ ଗୋଟେ ଖାଇଦେଇଛି ବା ଏତିକି। ସକାଳୁ ଖାଇଲା ବେଳକୁ ତ ଆଉ ଖାଇବାକୁ ଇଚ୍ଛା ହେଉନି 12ଟା ବେଳକୁ, ସେନାଗି ଆମେ ସକାଳୁ ଆଉ କିଛି ଖାଉନୁ। ଏଇଆ ହେଉଛି ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସକାଳୁ ରାତି ଯାଇ କ'ଣ କରୁଛି, ଆପଣମାନଙ୍କୁ ସେଇଟା ଦେଖାଉଛି। ଆଉ ହଁ, ବଢ଼ି ମୁଁ ଗାଁରୁ ମଗେଇନି, ମୁଁ ଏଇଠି ପାରିଛି ବଢ଼ି। ମୁଁ ବିରି କିଣିକି ଆଣି ବଢ଼ି ପାରେ। ଆଉ ମୁଁ ଭାବୁଛି ମାନେ ବଢ଼ି ଦିନେ ପାରିକି ଆପଣମାନଙ୍କୁ ଦେଖେଇବି, ମୁଁ କେମିତି ଏଠି ମାନେ ବାଙ୍ଗଲୋରରେ ରହିକି ବଢ଼ି ପାରେ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଭାବୁଛି ଏ ସପ୍ତାହରେ 2-4 ଦିନ ଭିତରେ ବଢ଼ି ପାରିବି, କାରଣ ମୋ ବଢ଼ି ବି ସରିଗଲାଣି। ଏଠି ବଢ଼ି ଖାଇବାକୁ ଭାରି ଭଲ ପାଆନ୍ତି। ନେ କ'ଣ ପୁରଉଛ? ହଉ, କ'ଣ ପୁରଉଛ? ଗନ୍ଧଉଛି।
ନା ବେ।
ଆଉ ବାସୁଛି।
ଆଉ ରଜନୀଗନ୍ଧା।
ହୁଁ। ସେଇଆ ହଉଛି କଥା ଆମର। ହଉ, ତମେ ନିଅ କଥା ହୁଅ, ମୁଁ ଯାଏ ତରକାରୀ ଦେଖାଇ।
ମୁଁ କଥା ହେବି କଣ, ମୁଁ ଯିବି ବର୍ତ୍ତମାନ ଗାଧେଇ ଯିବି ଯାଉଛି, ଟାଇମ୍ ହେଇ। ହାଏ, ଆଜି ସକାଳୁ ବହୁତ ବୁଲାବୁଲି ହେଇଗଲାଣି। ଏବେ ଟିକେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକିନି, ଖିଆପିଆ କରିକିନି ପୁଣି ଡ୍ୟୁଟି ଯିବା। ଆମର ଏଠି ରୋଷେଇ ଚାଲିଛି। ଏଠି ଦେଖାଯାଉ ରୋଷେଇ କ'ଣ କ'ଣ କରିବୁ, କ'ଣ କ'ଣ?
ମୁଁ କହିଦେଇଛି।
ପୋଇ।
ପୋଇ, ଆଳୁ, କଦଳୀ, ବାଇଗଣ, ଟମାଟୋ ତରକାରୀ କରିମି, ଆଳୁ ଆଉ ବଡ଼ି ଆଉ ବାଇଗଣ ଛେଚିବି।
ପୋଇ, ଆଳୁ, ବଡ଼ି ବାଇଗଣ ଛେଚିବୁ। ଆଜି ବହୁତ ବୁଲାବୁଲି, ଦେହ ପୁରା କ'ଣ ଖରା ପ୍ରବଳ ହେଉଛି, ବହୁତ ଖରା ହେଉଛି ବର୍ତ୍ତମାନ ବାଙ୍ଗାଲୋରରେ। ଦିନରେ ଯେଉଁ ଭଳିଆ ଗରମ ହେଉଛି, ରାତିରେ ବି ସେମିତି ଶୀତ ବି ହେଉଛି।
ବଡ଼ି ପାରିବ ବଡ଼ି ମୁଁ ପାରିକି ଦେଖିବା ପାଇଁ।
ବଡ଼ି କୋଉ ନ ପାରିବୁ?
ପାରିବା ଦିନେ ଦେଖିବା ଆଉ।
ଆଚ୍ଛା, ବଡ଼ି କୋଉଦିନ ଆମର ପାରିବ କହିଲାଣି, ପ୍ଲାନ୍ କଲା। ବଡ଼ି ସରିଗଲାଣି କି?
ହଁ।
ବଡ଼ି କ'ଣ କେମିତି ଖିଆ ହେଉଛି କି?
ତମେ ବା ଖାଉଛ, କିଏ ଖାଉଛି?
ଆଚ୍ଛା, ବଡ଼ିଟା ଟିକେ ମୋତେ ଭଲ ଲାଗେ। ମୋର ପିଲାବେଳୁ ବଡ଼ି ଅଭ୍ୟାସ ଟିକେ। ଘରେ ଏମିତି ପଖାଳ ଭାତ ବଡ଼ି ଚୁରା ଲଗେଇକି ମୁଁ ଖାଇଦିଏ, ଆଳୁ ଭର୍ତ୍ତା।
ଡାଲି ଗରମ ଭାତ ଡାଲି ବଡ଼ି ଖାଇଛ।
ଆଁ? ହଁ, ମୋତେ ଟିକେ ବଡ଼ି ଟିକେ ହେଇଗଲେ ମୋର ଆଉ କିଛି ମଗେଇ ଖିଆ ବେଶୀ ଆଉ ଦରକାର ନାହିଁ। ବଡ଼ି ଚୁରା, ଖାସ୍ କରି ବଡ଼ି ଚୁରାଟା ଭଲ ଲାଗେ। ରସୁଣ ପକେଇକି କଞ୍ଚା ଲଙ୍କା ଦେଇକିନି ତାକୁ ଚୁରି ଦେଲେ ଭଲ ଲାଗେ ଖାଇବା ପାଇଁ। ଯାହା ହଉ, ଇଏ ତାର ବଡ଼ି ତାର, ମୁଁ ଭାବିଥିଲି ବାଙ୍ଗାଲୋରରେ ତ କେବେ ମୁଁ ମଧ୍ୟ ଏଠି ବଢ଼ି ପାରିନି। ଏଠି ବି ବହୁତ କମ୍ ଲୋକ ବଢ଼ି ଏତେ ପରାପରି କରନ୍ତିନି। ଆଉ ଇଏ ଆସିଲା ପରେ ତାର ବଢ଼ି ଫଡ଼ି ପାରିଲା। ବଢ଼ି ଫଡ଼ି ପାରିକିଣି ଆମେ ଏଠି ପାଖାପାଖି 4-5 ଥର ଖଣ୍ଡ ବଢ଼ି ପାରିକି ଖାଇଲୁଣୁ ଏଠି। ଗାଁରୁ ବିରି ମଗେଇ କରିଥିଲୁ, ଏବେ ଆଉ ଗାଁ ବିରି ସରିଗଲାଣି। ତାପରେ ଏଠିକା ଇଏ ବିରି କାହିଁ ଭଲ, ଏ ବିରି ଏତେ ଭଲ ଲାଗୁନି ନୁହେଁ।
ହେଲେ ବି ଚୋପା ଚୋପା ହଉଛି ନା।
ହୁଁ, ଆଉ ଗାଁ ବିରି ବଡ଼ିଟା ଟିକେ ଭଲ ଲାଗେ। ଏଠିକା ବିରି ଯେଉଁ ଅଛି ସେ ବିରି ଏତେ ଖାସ୍ ଲାଗେନି। ହଉ, ଠିକ୍ ଅଛି, ମୁଁ ରଖୁଛି। ମୁଁ ଯାଉଛି, ଯିବି ଗାଧେଇ ଯିବି। ଗାଧେଇକି ଆସିଲା ପରେ ଖାଇଲା ବେଳେ ବ୍ଲଗ୍ କରିବୁ।
ହେଲେ ଭାତ ଉତୁରିଗଲା।
ତାପରେ ଯାଇକି ପୁଣି ବ୍ଲଗ୍ ହେଲା ବେଳକୁ ରାତି 10ଟା ହେଇଯିବ। ବର୍ତ୍ତମାନ ଟାଇମ୍ 11ଟା 10 ହେଇଗଲାଣି।
ଖାଇବା କଥା। ମୋର ତ ରୋଷେଇ ଆଉ ମୋର ତ ରୋଷେଇ।
ଚାଲ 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 ଚାଲ।
କିଛି କାମ ନାହିଁ। ଇଏ ଖାଲି ସକାଳୁ ଉଠିବେ ମାଲୋ। ଏଠି ମୁଁ ପୋଇ ମସଲା ନେଇଗଲି, ସୋରିଷ, ଯୋଉ ରସୁଣ। ଆପଣ ଜାଣିଥିବେ, ମୁଁ କ'ଣ କହିବି? ଖାଲି ବ୍ଲଗ୍ଟା କରିଛି ତ ଡେଲି ଲାଇଫ୍ ଷ୍ଟାଇଲ୍, ସେଥିପାଇଁ ଦେଖେଇ ଦେଉଛି କ'ଣ କ'ଣ ମୋର ଖାଇବାର ଅଛି। ଏଇଆ ହେଉଛି କଥା। ଆଉ ଲୁଣ ପକେଇଦେବା, ଲୁଣ ପକେଇନି, ଭୁଲିଯିବି ପୁଣି। ଆଉ ଗୋଟେ ମୁଁ କଥା କହୁଛି, ଲୁଣ ଆପଣମାନେ ୟୁଜ୍ କରୁଛନ୍ତି, ସବୁବେଳେ କାଚ ଡବାରେ ଲୁଣ ରଖିବେ। କାଚ ଡବାରେ ଲୁଣ ରଖିଲେ ଭଲ।
ମନ ଇଚ୍ଛା ପକେଇଦେଲୁ, ଲୁଣିଆ ହେଇଯିବନି ତ?
ନା, ମନ ଇଚ୍ଛା।
ନା ରାଗରେ ପକେଇଦେଲୁ? ତମ ଆଖିରୁ ନେଇଛି ଆକାଶ ନୀଳ।
ଗୀତ ବୋଲୁଛ?
ନୀଳ ନୟନା।
ଗୀତ ବୋଲୁଛନ୍ତି ମୁଁ ପଛରେ ଠିଆ ହେଇକି। ଭଲ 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 ଗୀତ, ଭଲ ଗୀତ।
ସେଇ ନୀଳିମାରେ ଯିବି ହଜି, କିଛି ଚାହେଁନା। ତରକାରୀ ତାପରେ ପୋଇ କ'ଣ ହବ? ପତ୍ର କ'ଣ ହବ?
ପୋଇ ପତ୍ର ପଛରେ ପକେଇବା ଆଉ।
ହଉ, ଠିକ ଅଛି, ତୁ ନେଇକି।
ହଉ, ଆଉ କ'ଣ କଥା ହେବା? ଆଉ ଟାଇମ୍ ହେଇଗଲାଣି, କେତେ ହେଲାଣି? 11:30 ହେଇଯିବନି? ତମେ ଗାଧେଇ ତ ଯିବ। ଆଉ ହଉଛି ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଗୋଟେ ନା କରନ୍ତୁ। ମୋର ଭିଡ଼ିଓ ଏତିକି ହଉଛି, ଲାଇକ୍ ହଉନି।
ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ।
ଚ୍ୟାନେଲକୁ ନୁହେଁ, ବ୍ଲଗ୍।
ଆଉ ବ୍ଲଗ୍।
ଭିଡ଼ିଓଟାକୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯାହା
ଏ ଲୋକ ଟିକେ ଜାଣିନାହାନ୍ତି, ଯାହା ନାହିଁ ତା କହିଯାଉଛନ୍ତି।
ଆଉ ମୁଁ ଆଉ ହୁଣ୍ଡା ଫୁଣ୍ଡା ଏଠି ବଇଛି, ଆଉ କିଛି ଜାଣିନାହିଁ ଆଉ।
ଗୀତ ବୋଲୁଥିଲ କଣ ଏବେ? କି ଗୀତ ବୋଲୁଥିଲ? କି ଗୀତ ବୋଲୁଥିଲ?
ମୁଁ ବା ଗୀତ ଗାଉଥିଲି, ଏ ଗୌରା ଆଜିକାଲି କଣ ଖାଉଛୁ ପୋଇ ତରକାରୀ।
ଏ ଗୌରା ଆଜିକାଲି କଣ ଖାଉଛ?
ଏ ତମ ଗାଁ ଗୌରା ଆଜି ଉଠିକି ପଳେଇ ଆସିବ ଠିକ।
ନା, ସେମିତି ନା, ଆମର ଟିକେ ମଜା ମସ୍ତି ଚାଲେ ଆଉ। ହଉ, ମୁଁ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଏଣ୍ଡ କରୁନି, ମାନେ ବ୍ଲଗ୍ଟା ଏବେ ଟିକେ ଜଷ୍ଟ ରଖୁଛି 2-4 ମିନିଟ୍ ପାଇଁ। ମୁଁ ଦେଖିବା ପୁଣି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି ଆଉ।
ଓକେ।
ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁ।
Ready?
ଭାତ।
1, 2, 3, start.
ଏଠି ଭାତ, ଏଠି ମୁଁ ଆପଣମାନେ ଦେଖିଥିଲି ବାଇଗଣ ବଡ଼ି ପୁରା ଯୋଉ ଛେଚାଟା ଭଲ ଲାଗେ, ଏଠି ପୋଇ ତରକାରୀ ଆଉ ବାସ୍ ଏତିକି, ଆଉ କିଛି ବି ନୁହଁ। ସକାଳେ ତ କଲେ ସବୁ କିଛି ମାନେ ଇଚ୍ଛା ହଉନି ନେ। ଆଉ ଟାଇମ୍ ହେଲାଣି 12ଟା। ମୁଁ 12ଟା ବେଳେ ଖାଇଦେବି, ତାଙ୍କ ଡ୍ୟୁଟି ପଳେଇବେ ଖାଇଦେଇକି। ମୁଁ କିନ୍ତୁ 4ଟା 5ଟା ବେଳକୁ ମୁଁ ଆଉ ମୁଠେ ଭାତ ଖାଇବି ଭାବୁଛି। ଦେଖ, ଭୋକ ହେଲେ ଖାଇବି ଆଉ।
ଭୋକ ହବ ତ ଖାଇବୁ, ଆଉ ଭାବୁଛି ଖାଇବି କଣ? ଭୋକ ନହେଲେ କି ଖାଏ? ଗୁଣ ସବୁ ଯୋଉ କନ୍ଦର୍ପ ଗୁଣ ସବୁ।
କଣ ରାଗ ଲାଗୁଛି?
କଣ କର?
ଖାଇଯାଉଛି, ସେଟା ଟେଷ୍ଟ ଲାଗୁନି, ରାଗ ଲାଗୁଛି ନା। ସୋରିଷ ତେଲ ପଡ଼ିଲେ ଭଲ ହେଇଥାନ୍ତା।
ପକେଇନି।
ପକେଇଲନି କି?
ଆଉ
ନା, ମୁଁ ସୋରିଷ ତେଲ ଆଣି ପକେଇବି, ସୋରିଷ ତେଲ ପକେଇ। ଖାଇବା ପିଇବା ସରିଗଲା, 12ଟା 20 ହେଇଗଲା। ଡ୍ୟୁଟି ବାହାରିଲେ ଯିବା ପାଇଁ। ଆଉ ତ ଏବେ କଥା ହେଇପାରିବିନି, ସେ ଆସନ୍ତୁ ରାତି 10ଟା ନେ, ରାତି 10ଟା ବେଳେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେବି। କ'ଣ କରିବା, ଫୋନ୍ ତ ଖରାପ, ଆଉ କ'ଣ କରିବା? ହଉ, ଠିକ୍ ଅଛି। ଏବେ ଡ୍ୟୁଟି ବାହାରିଲେଣି, ସେମାନେ ଯିବେ। ସୁ ପିନ୍ଧୁନି? ଡ୍ୟୁଟି ଯାଉଛ ନା ଗୋଟେ କାହାକୁ ପଢ଼ିବା ପାଇଁ ଯାଉଛ? କ'ଣ ଖାଉଛ କି ପାଟିରେ?
ମୁଁ ଖାଉଛି କନ୍ଦମୂଳ।
ଦାନ୍ତ କଳା କଳା ଦେଖାଯାଉଛି।
ଦାନ୍ତ ବା ପାଣି ତ ପ୍ରୋବ୍ଲେମ, ଆଉ ମୁଁ କଣ କରିବି?
ପାଣି ପ୍ରୋବ୍ଲେମ, ଆମର କଳା ଦେଖାଯାଉନି, ତମର କଳା ଦେଖାଯାଉଛି। ଠିକ ଅଛି, ସେ ଡ୍ୟୁଟି ବାହାରିଲେଣି ଯିବା ପାଇଁ। ଆମର ତ ଏବେ ଖିଆ ପିଆ ସରିଗଲା, 12ଟା ବେଳେ ଆମର ଖିଆ ପିଆ ସରିଗଲା, ଆଉ ଖିଆ ପିଆ ନାହିଁ ଆମର। ପୁଣି ରାତି 10ଟାରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଠିକ ଅଛି। ଆଉ କ'ଣ କହୁଛ? ଆଁ, କ'ଣ କହୁଛ? ଏ ସେଇଠି ଫୋପାଡ଼ି ଦେଇଛି ସେ ବେସିନ୍ ତଳେ। ଠିକ ଅଛି।
ମୁଁ ରହୁଛି। ସେ ବାହାରିଲେ ଯିବା ପାଇଁ, ତାଙ୍କ ଫୋନରେ ବି ଚାର୍ଜ ନାହିଁ। ସେ ଚାର୍ଜର ନେଉଛନ୍ତି ଚାର୍ଜ ବସିବା ପାଇଁ। ଏଠି କାମ କରିବା ଯାଉଛ ନା ମୋବାଇଲ ଚାର୍ଜ ମୋବାଇଲ କେଞ୍ଚେ ଯାଉଛ? ସେ କାମ କିଛି ନାହିଁ ତାଙ୍କର ଆଜି।
ମୋବାଇଲ ନିହାତି ଦରକାର।
ମୋବାଇଲ ତାଙ୍କ କାମରେ ମୋବାଇଲ ନିହାତି ଦରକାର, ସେଥିପାଇଁ।
ମୋବାଇଲ ନିହାତି ଦରକାର ପାଖରେ।
24 ଘଣ୍ଟା ମୋବାଇଲ ଦରକାର।
ବିନା ମୋବାଇଲରେ ମଣିଷ ଚାଲିବା ଅସମ୍ଭବ।
ଠିକ ଅଛି, ମୁଁ ରହୁଛି, 10ଟା ଦେଖା ହବା। ବାଏ।
ବାଏ, 10ଟାକୁ ଦେଖା ହେବେ। ବାଏ ବାଏ, ରଖୁଛି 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 ରଖୁଛି। କଣ ମୁଁ କିଛି ପାଉନି ମାର୍କସ। ହୁଁ ହୁଁ ହଉ, ଠିକ ଅଛି, ରଖୁଛି, ରାତି 10ଟା ଦେଖା ହେବ ହେଲା।
ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇନି। ଯାହା କଥା ହେଇଥିଲି 12:30ରେ, ସେ ଡ୍ୟୁଟି ପଳେଇଥିଲେ, ଏବେ ଆସିଲେଣି। ଆଜି 10:30 ହେଲାଣି। ମୁଁ ଟିକେ ପରଟା କରିନେଉଛି, ସେ ସମ୍ବର ନେଇ ଆସିଛନ୍ତି। ଆଉ ଆମ ଦିନ ତରକାରୀ ଯେଉଁ ଲଞ୍ଚ ପାଇଁ କରିଥିଲି, କ'ଣ ଥଣ୍ଡା ପୋଇ ତରକାରୀ ନା, ପୋଇ ତରକାରୀ ବି ଅଛି। ଆଉ ମୁଁ ଆପଣମାନେ ଦେଖୁଛନ୍ତି ପରଟା କରିଛି ମୁଁ ଆଜି, ମାନେ କେତେ ପ୍ରକାର ପ୍ରକାର, ଦୁଇ ପ୍ରକାର, ଚାରି ପ୍ରକାର ମୁଁ ପରଟା କରିଛି। ଦେଖିବେ, ମୁଁ ଚାରି ପ୍ରକାର ପରଟା କରିଛି। ମୁଁ କରିସାରି ଆପଣମାନେ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ପ୍ରକାରେ। ମୁଁ କରିସାରି ଆପଣମାନଙ୍କୁ ଦେଖେଇବି କେତେ ପ୍ରକାର ପରଟା କରିଛି, ମାନେ ବିଭିନ୍ନ ପ୍ରକାର। ଆମେ ତିନି କୋଣିଆ, ସାଧାରଣ ତିନି କୋଣିଆ କରିଥାଉ, କିନ୍ତୁ ମୁଁ ଆଜି ମାନେ ତିନି କୋଣିଆ ବି କରିଛି, ଚାରି କୋଣିଆ ବି କରିଛି, ଆଉ ଗୋଟେ ପାନପତ୍ର ସେପ୍ର କରିଛି, ଆଉ ଗୋଟେ ଗୋଲେଇରେ କରିଛି। ମୁଁ କରିସାରି ଆପଣମାନଙ୍କୁ ଦେଖେଇବି କେମିତି କରିଛି। ଆପଣମାନେ ଯଦି ଚାହାନ୍ତି ଦେଖିବା ପାଇଁ ମାନେ ବିଭିନ୍ନ ପ୍ରକାର ପରଟା, ମାନେ ମୋତେ କମେଣ୍ଟ କରି କହିବେ, ମୁଁ ସେଇଟା ଆପଣମାନେ ଦେଖିବି କେମିତି ବେଲେଇ କରୁଛି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ପରଟା କରିସାରେ ଆପଣମାନଙ୍କୁ ପରଟାର ମାନେ ପରଟା କେମିତି ମୁଁ କରିଛି ସେଇଟା ମାନେ ଦେଖେଇ ନେବି। ତ ମୁଁ ବେଲିକି ଏଠି ରଖି ନେଇଛି, ବେଲିକି ଦେଖିପାରୁଥିବେ, ମୁଁ ଏଠି ରଖିଦେଇଛି। ଯଦି ଆପଣମାନେ ଚାହାନ୍ତି ମାନେ ଦେଖିବା ପାଇଁ ପରଟା କେମିତି ମୁଁ ବେଲେଇ କଲି, ମାନେ ତିନି ପ୍ରକାର ତ ଆପଣମାନେ ଜାଣିଥିବେ, ମୁଁ ଭାବୁଛି ତିନି ପ୍ରକାର ସମସ୍ତେ ଜାଣିଛନ୍ତି, କିନ୍ତୁ ଚାରି ମାନେ ଚାରି କଣିଆ ଜାଣିଥିବେ କି ନାହିଁ ମୁଁ ତ ଜାଣିନି। ତଥାପି ନ ଜାଣିଥିବେ ମୋତେ କମେଣ୍ଟ କରି କହିବେ। ମୁଁ ଏଇଟା ନେକ୍ସଟ ଟାଇମ୍ ଭାବୁଛି ବେଲିଲା ବେଳେ କେମିତି ମୁଁ ଏଇଟା କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଗୋଟେ ହେଉଛି ପାନପତ୍ର ସେପ୍ର, ମାନେ ସେଇ ପାନପତ୍ର ସେପ୍ଟା ବି ଆପଣମାନଙ୍କୁ ଶିଖେଇବି। ଆଉ ଗୋଟେ ଗୋଲେଇ ସେପ୍ର ଆପଣ ଯଦି ଚାହାନ୍ତି ତାହେଲେ ମୁଁ ଶିଖେଇବି ମାନେ ଦେଖେଇବି, ବେଲାଟା ଟିକେ ଦେଖେଇବି। ମୁଁ ଆଜି ବେଲିକି ନେଇଯାଇଛି। ମୁଁ ଆଜି ଆଉ ସେ ଆସିନଥିଲେ, ମୁଁ ଆଉ ଭିଡ଼ିଓ କରିନଥିଲି। ସେ ଜଷ୍ଟ ଆସି ଏବେ ସମ୍ବର କିଣି ନେଇକି ଆସିଲେ। ଆଜି କହିଲେ ତୁ କିଛି କରିନା, ମୁଁ ସମ୍ବର ନେଉଛି, ତୁ ପରଟା କର, ପରଟା ତ ସମ୍ବର ଖାଇବା ଭଲ ଲାଗିବ। ଆଉ ତ ମୁଁ କିଛି କରିନି। ଏଠି ମୁଁ କ୍ଷୀର ଗରମ କରି ନେଇଯାଇଛି। କେତେ ସମୟ ହେଲା ଆପଣଙ୍କ ସହିତ ମୁଁ କଥା ହେଇନି। ଆଉ ସେ ଆସୁ ଆସୁ ମୁଁ ଆଗେ ଫୋନ୍ ନେଇ ଆସିଲି କଥା ହେବା ପାଇଁ। ଠିକ୍ ଅଛି, ମୁଁ ଏବେ ମାନେ ରହୁଛି। ଟାଇମ୍ 10:30 ହେଲାଣି। ମୁଁ ଜଲ୍ଦି ଜଲ୍ଦି ପରଟାଟା କରିଦିଏ। କରିସାରିଲା ପରେ ମୁଁ ଆପଣମାନଙ୍କୁ ଖାଇଲା ପରେ ସହିତ କଥା ହେଉଛି, ଆପଣମାନଙ୍କୁ ପରଟା ଦେଖାଉଛି କେମିତିଆ ଷ୍ଟାଇଲରେ ମୁଁ କରିଛି। ଯଦି ଆପଣଙ୍କୁ ଭଲ ଲାଗିବ ଏ ଷ୍ଟାଇଲ୍, ମୋତେ କମେଣ୍ଟ କରି କହିଲେ ମୁଁ ମାନେ ନ୍ୟୁ ବ୍ଲଗ୍ ଯେଉଁ ଆସିବ କିମ୍ବା ମୁଁ କେବେ ବି ଚେଷ୍ଟା କରିବି ଆପଣମାନଙ୍କୁ ବେଲିଲା ବେଳେ ଦେଖିବା ପାଇଁ। ଠିକ୍ ଅଛି, ମୁଁ ଖାଇଲା ବେଳେ ମୁଁ ଆପଣଙ୍କ ସହିତ ଦେଖାଉଛି ପରଟା। ରହୁଛି। ଏବେ ଖାଇବା ପିଇବା ଶେଷ ହେଇଗଲା। ଆପଣମାନେ ଦେଖିଲେ ମୁଁ ଖାଇଲେ। ଟାଇମ୍ ଦେଖନ୍ତୁ ଆଜି କେତେଟା ବାଜିଲାଣି। 11:10, 11:10 ହେଇଗଲାଣି। ଆମେ ପରଟା ବି ଖାଇପାରିଲୁନି, ଆର ବି ରହିଲା।
ହାଇ।
ହାଇ ନା ବାଏ। ଆଉ ଇଏ ଖାଲି କ୍ଷୀର କଦଳୀ ପିଇବେ। ତାଙ୍କର କ୍ଷୀର ଗରମ କରିଦେଇଛି। କ୍ଷୀର କଦଳୀ ଖାଇକି ଆମେ ଶୋଇବୁ। ଆଉ ଏ ହେଲା କଥା। ମୁଁ କିଛି କଥା ହେଇଯିବା, ଦିନେ ତ କଥା ହେଇ ହଉନି, କିଛି କଥା ହେଇଯିବା। ବହୁତ ଜଲ୍ଦି ଗୋଟେ ବଢ଼ିଆ ମାନେ ଭିଡ଼ିଓ କରିବାକୁ ଯାଉଛି, ମାନେ ଦେଖିବେ, ଗୋଟେ କଥା ତ କହିବିନି ନା। ଆଉ କହ।
ମତେ ଟିକେ କହିଥା।
ତମକୁ କାଇଁ କହିବି? ଧରନି, ଇଏ କରି ଧରୁନା।
ନା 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 ନା।
ଏ ଯେଉଁ ମୋ ରୋଷେଇ ସରିଯାଇଛି, ଆମେ ଖାଇବା ପାଇଁ ପଳେଇ ଆସିଛୁ। ଏଠି ଦିନ ତରକାରୀ ଥିଲା। ଏଠିଟା କ'ଣ? ସମ୍ବର।
ସମ୍ବର।
ଏଟା ଅଛି ସମ୍ବର, ଏଟା ଅଛି ପରଟା। ମୁଁ ଚାରି ପ୍ରକାର ପରଟା କରିଥିଲି। ଇଏ ପ୍ରକାର ଦେଖ, ଏଟା ସମସ୍ତେ ଆପଣମାନେ ଜାଣିଥିବେ। ଇଏ ହେଉଛି ପ୍ରକାର।
ଇଏ ହେଉଛି ପ୍ରକାରେ। ନା, ଏଟା ଚିନି ପରଟା ନୁହେଁ। ହଁ, ମୁଁ ଏଟା ଆପଣମାନଙ୍କୁ ଦେଖେଇଲି ଏଇ ପରଟାଟା। ଆଉ ଏଟା ହେଉଛି ପ୍ରକାରେ, ଏଟା ଟିକେ ପୋଡ଼ି ଯାଇଛି, ଟିକେ ପୋଡ଼ି, ଟିକେ ଜଷ୍ଟ ପୋଡ଼ି ଯାଇଛି। ଦେଖନ୍ତୁ ଚାରିପାଖ ପରଟା। ଆମେ ଏବେ ଖାଇ ନେବୁ। ଆସନ୍ତୁ ଆପଣମାନେ ଖାଇବେ। ଏହା ହେଉଛି କଥା। ମତେ ରୁହ, ପାଗଳା ବାଗିଆ ହୁଅ ନା।
हाय फ्रेंड। ये मैं हूँ, तू कौन है? कौन है?
ମୁଁ कौन है?
कौन है तू?
ମୁଁ कौन है?
बीच में आ गया। कौन है तू? कौन है?
ପ୍ରମାଣ ଅଛି, ଦେଖେଇଦେବି।
କଣ ପ୍ରମାଣ ଅଛି?
ବାହାଘର କ୍ୟାସେଟ।
ବାହାଘର କ୍ୟାସେଟ ଯେମିତି ଏଡିଟିଂ, ଦୁନିଆ ଏଡିଟିଂ ହଉଛି।
ଆଉ ହଉଛି ଫଟୋ ଅଛି।
କି ଫଟୋ?
ବାହାଘର ଫଟୋ।
ଫଟୋରେ ତ ମଣିଷ କିଏ କାହାକୁ ବାହାରୁଛି ଠିକ ଠିକଣା ନାହିଁ। ଆହୁରି ବଡ
କେସ୍ କରିଦେବି ତମ ନାଁରେ।
କି କେସ୍ କରିବୁ?
ମହିଳା ଥାନାରେ ଯାଇ କେସ୍ କରିଦେବି।
ନା ମ।
ତୁ କୋନ, ମୁଁ କୋନ ତମେ ଜାଣିନା।
ତୁ କौन? କେସ୍ କରିଦେବୁ ଆଁ? କଣ ଯାଇ କହିବୁ?
ଜାଣିନା।
କଣ ଯାଇ କହିବୁ କଣ?
ତମେ ଜାଣିନା ମୁଁ କିଏ।
ମୁଁ କଣ ବେକ ଭିତରେ ହାତ ପୁରଉଛନ୍ତି କଣ ପୁଷ୍ପା?
ଗୁଣ୍ଡା, ମୁଁ ଗୁଣ୍ଡା ନିଶ ମରିବି। ଆଙ୍କ ନାଁରେ କେସ୍ ହବ।
ଆଙ୍ଗୁଠି ଦେଖଉଛି, ଆଙ୍ଗୁଠି, ଆଙ୍ଗୁଠି, ଆଙ୍ଗୁଠି।
ଫୁଟିଲା ମୋ ଆଙ୍ଗୁଠି। ମୋ ଆଙ୍ଗୁଠି ଫୁଟେଇ ଦିଅନି ଦେଖିଆ।
କଣ?
ମୋ ଆଙ୍ଗୁଠି ଫୁଟେଇ ଦିଅନି।
ସେ ଆଙ୍ଗୁଠି ସହିତ ବାଧି କୋଉଟା ଆଣେ।
ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ। ଭିଡ଼ିଓରେ ତମେ ଫୁଟଉନା, ଫୁଟା।
ଏ ଦେଖୁନି, ଏ ନଖ ମାନେ ତୁ ଏ ନଖ ଯଦି ବଢେଇବୁ ତୁ ମାନେ ରାଷ୍ଟ୍ରପତି ପୁରସ୍କାର ପାଇଯିବୁ ନଖ ପାଇଁ।
ଭାଙ୍ଗିଗଲାଣି, ଏଇଟା ହିଁ ଭାଙ୍ଗିଗଲା।
ଭାଙ୍ଗୁଛି କଣ ପାଇଁ?
ଏଇଟା ଭାଙ୍ଗିଗଲା ଆଉ ବଢିବନି। ଭାଙ୍ଗିଗଲା କଣ ହେଲା?
ତା ମୂଳରେ ଟିକେ ଟିକେ ୟୁରିଆ ପକଉନୁ, ଜଲ୍ଦି ବଢିବ।
ଫୁଟେଇ ଦେବି।
କି ଏଇଥର ଫୁଟେଇବୁ?
ଫୁଟେଇ ଦେମି।
ଇଲୋ ବାପଲୋ।
ଫୁଟେଇ ଦେମି, ଫୁଟେଇ ଦେମି।
ନଖ ତ ଓହୋ।
ଫୁଟେଇ ଦେମି। ଫୁଟେଇ ଦେମି। ହଉ ଛାଡ଼ନ୍ତୁ ଫ୍ରେଣ୍ଡ ମାନେ, ଏଇ ତ ଆମର କାହାଣୀ। ଆଉ ଆମେ ତ କଣ କହିଲା ପୁଣି ଦି କଣ ହୁଏ?
ଦି ପ୍ରାଣୀ।
ଦି ପ୍ରାଣୀ ଗଣ୍ଡେ ଫୁଟେଇବୁ, ଖାଇବୁ।
ନା ନା ନା।
ଆଉ 2 ମାସେ ପରେ ଆମେ ଗାଁକୁ ଗଲେ ଆମକୁ 8 9 ଜଣ ମଣିଷକୁ ଆପଣମାନେ ଦେଖିପାରିବେ।
ଦି ପ୍ରାଣୀ ନୁହେଁ।
ଆଉ?
ଗୋଟେ ଶୁଆ, ଗୋଟେ ଶାରୀ।
ଗୋଟିଏ କଦଳୀ, ଗୋଟେ କ୍ଷୀର।
ଗୋଟେ ନଡ଼ିଆ।
କଦଳୀ କ୍ଷୀର ତମେ ପିଉଛ? ଛାଡ଼ନ୍ତୁ ଫ୍ରେଣ୍ଡ ମାନେ, ଦେଖ ମୋ ହାତ ଗୋରା ଦେଖାଯାଉଛି।
ହାତ ଗୋରା, ଭଲ ହେଇକି, ଭଲ ହେଇକି ଦେଖ। ଏଇ ଯୋଉ ଓପୋ ଭିଭୋ କ୍ୟାମେରା, ସେ କିନ୍ତୁ ଟିକେ ଲେଡିସ୍ ମାନଙ୍କୁ ସପୋର୍ଟ କରୁଛି।
କାହିଁକି?
ହୁଁ, ମୁଁ ତୋଠାରୁ ରିଏଲି ତୋଠାରୁ ମୁଁ ଅଧିକ ଗୋରା। ଦେଖୁନୁ କ୍ୟାମେରା ମୁଁ କଣ ଦେଖାଉଛି, ତୁ କଣ ଦେଖାଉଛୁ?
ମୁଁ ଗୋରା ଦେଖାଯାଉଛି।
ଗୋରା ଅଧିକ ଗୋରା ଟିକେ ମୋବାଇଲର ଟିକେ।
ନା ମ, ରିଅଲ ନୁହଁ। ତମେ ପୁଅ ପିଲା, ତମେ କଣ ଲଗଉଛ? ଆମେ କ୍ରିମ ଲଗଉଛୁ, ପାଉଡର ଲଗଉଛୁ, ଲିପଷ୍ଟିକ ଲଗଉଛୁ, ମଇଶ୍ଚରାଇଜର ଲଗଉଛୁ।
ମୋ ସାଇଡରେ ଗୋଟେ ମୋ ସାଇଡରେ ଗୋଟେ ଏରିଆ ଅଛି, ସେ ଏରିଆ କେତେବେଳେ ମୁଁ ଭଲ ଟାଇମ ଏଇଟା ଜଣା ନାହିଁ, ଅଳିଆ ମଳିଆ ହେଇକି ପଡିଛି, ନାସନା ହେଇକିଣି। କେତେବେଳେ ଗୋଟି ଗୋଟି କରି କାଢି ଦେଖେଇଲେ ଦେଖିବେ। ଇଏ ଲୋକ ସିନା ଦେଖୁଛ ଏଇଭଳିଆ, ଆଉ ଜିନିଷ ଏତେ।
କି ଜିନିଷ?
ସକାଳ ଲଗେଇବ ଗୋଟେ ଫେସ୍ ୱାଶ, ଗାଧୁଆଳେ ଗୋଟେ ଫେସ୍ ୱାଶ, ରାତିରେ ଶୋଇଲା ବେଳେ ଗୋଟେ
ମିଛ, ମିଛ। ମୁଁ ଗୋଟିଏ face wash, Garnier face wash.
ସେଇ ଗାର୍ନିୟର, ସେଇ କମ୍ପାନୀ ସିନା ଗାର୍ନିୟର। ତୁ ପା ସକାଳେ ଲଗେଇବୁ ସେଇ ଗାର୍ନିୟର ଆଉ ଗୋଟେ, ଗାଧୁଆଳେ ଲଗେଇବୁ ସେଇ ଗାର୍ନିୟର ଆଉ ଗୋଟେ।
ତ ମିଛ କଥା ଲୋକ କହୁଛନ୍ତି। ମୁଁ ବି ସାବୁନ ବି ଲଗେଇଦିଏ।
ଅଛି।
ମୁଁ ତ ମିଛ, ମୁଁ ସାବୁନ ଲଗେଇନା।
ମୁଁ ଦେଖେଇବି, ଏଠି ଅଛି, ଟୋଟାଲ ଅଛି, ବହୁତ ପ୍ରକାର ଅଛି। ଗୋଲାପୀ ଜଳ ଅଛି, ସେ ଯୋଉ କଣ ତେଲ, ଇଏ ତେଲ ଆଇଛି। ଇଏ ତେଲ ଆଜି ଯାକେ ମୁଁ ମୁଣ୍ଡରେ ଲଗେଇକି ଯୋଉ ଚୁଟିରେ ଲଗେଇ ନାହିଁ ତ, କିନ୍ତୁ ଇଏ ତାର ଲଗେଇକି ତାର ଓଠରେ ସେ ଲିପଷ୍ଟିକ ଛଡ଼େଇବ, ମୁହଁରେ ମେକଅପ୍ ଛଡ଼େଇବା ପାଇଁ ଏସବୁ ତେଲ।
ହଉ ଛାଡ଼ନ୍ତୁ, କ'ଣ ଅଛି ସବୁ ମେକଅପ୍ ମାନେ ଜିନିଷ ମୋର ଯଦି କହିବି ଆପଣମାନେ, ମୁଁ ଗୋଟେ ଭିଡ଼ିଓ କରି ଦେଖେଇବି ଭାବୁଛି।
ଗୋଟେ ଛୋଟ ମିନି ବ୍ୟାଙ୍କ ଅଛି ୟା ଭିତରେ, ଛୋଟ ମିନି ବ୍ୟାଙ୍କଟେ, ସେଥିରେ କିଛି କିଛି ଡିପୋଜିଟ୍ ହେଲାଣି।
ଦେଖେଇବି ଭାବୁଛି।
ଗୋଟେ ଛୋଟ ମିନି ବ୍ୟାଙ୍କ ଅଛି ୟା ଭିତରେ, ଛୋଟ ମିନି ବ୍ୟାଙ୍କଟେ, ସେଥିରେ କିଛି କିଛି ଡିପୋଜିଟ୍ ହେଲାଣି। ରଖୁଛି ଛୁଆ ଲୋକ ଆଉ ରଖ। କଣ କରିବ, କଣ ପ୍ଲାନିଂ କରୁଛୁ କରିବା ପାଇଁ?
କିଛି ପ୍ଲାନ୍ ନାହିଁ।
ସେ ଛୋଟ ମିନି ବ୍ୟାଙ୍କ ଦେଖାଯାଉଥିବ। ଓ ହେଇ, ଏଇଟା ସିନଟେକ୍ସ ଟ୍ୟାଙ୍କ ଭଳିଆ ହେଇଛି।
ଦେଖେଇ ଦଉଛି ବ୍ୟାକ୍। ଏଠି ମୋ ମେକଅପ୍ ଜିନିଷ। ଆ ଭିତରେ ଏତିକ ତୁଳା ନେଲପଲିସ୍ ଛଡ଼େଇବା ପାଇଁ। ଆ ଭିତରେ ଏତିକ। ଆ ଭିତରେ ବି ବ୍ରସ୍ ଫସ୍ ସବୁ ପଇଛି, ପାନିଆ ଆ ଭିତରେ ପଇଛି। ଆପଣ ଜାଣିଥିବେ ତ, ଦେଖେଇବି ଆଉ କ'ଣ। ଆଉ ତ ହେଇ
ସେଠି ସେ ଖୋଳ ଭିତରେ ପଇଛି, ଏଠି ପାଉଡର ଥୁଆ ହେଇଛି, ତା ଭିତରେ ଅଛି।
ଆ ଭିତରେ ପଶିଛି। ଆ ଭିତରେ ଆପଣ ଦେଖନ୍ତୁ, ଆ ଭିତରେ କେତେ ସାରା ଷ୍ଟିକର।
ଖାଲି ଏତିକି ନୁହଁ, ଆହୁରି ତାଜା ଉପରେ ଯୋଉ ବ୍ୟାଗ ଅଛି, ବ୍ୟାଗ ଭିତରେ ମିଶେଇ ପଇଛି।
କେତେ ସାରା ଷ୍ଟିକର ସବୁ ରଖିଛି। ମୋତେ ରଖିବାକୁ ଭଲ ଲାଗେ। ଆହୁରି ବି ଅଛି, କିନ୍ତୁ ଆକୁ ମୁଁ ୟୁଜ୍ କରେନି। ଆକୁ ଇଏ ତାଙ୍କର ପକାନ୍ତି ବେକରେ।
ଆଉ
ଆଗ ମୋର ଏଇ ହ୍ୱାଇଟ୍ ଦେଖିଲେ, ଏଟା ହେଉଛି ମୋର ଫାଉଣ୍ଡେସନ୍, ଏଟା ହେଉଛି ମୋର ପ୍ରାଇମର୍, ଏଟା ହେଉଛି ସ୍ପ୍ରେ ମେକଅପ୍ ପରେ ଯେଉଁ କରନ୍ତି, ଏଟା ହେଉଛି ଆଲୋଭେରା ଜେଲ୍। ଏଇ ଜିନିଷଟା ମୁଁ ଆଣିଥିଲି କିନ୍ତୁ ଲଗେଇଲିନି, ଥୁଆ ହେଇଛି ସବୁ ଯାକ ନା। ଦେଖାନ୍ତୁ ଖୋଲିକି।
ସବୁ ତ ଥୁଆ ହେଇଛି ଆଉ।
ସବୁ ଯାକ। ଏଟା ରୁମ୍ ସ୍ପ୍ରେ, ଏଟା ମୁଲତାନ ମିଟି। ଆ ଭିତରେ ବି ଅଛି, ଆ ଭିତରେ ଅଛି। ଏଟା ସାମ୍ପୋ, ଏଟା କେସ୍, ଏଟା ବଡି ଲୋସନ୍, ଏଟା
କଣ୍ଡିସନର।
କଣ୍ଡିସନର। ଏସବୁ ତ ଅଳିଆ ମଳିଆ ହେଇକି ପଡ଼ିଛି। ଆଉ ଏଠି ତ ବାହାରେ ଜାଗା ତ ଏମିତି କିଛି ନାହିଁ। ମୁଁ ଘରକୁ ଗଲେ ମୁଁ ଦେଖେଇବି ଆମ ଘରେ ମୋ ଡ୍ରେସିଂ ଟେବୁଲ୍ ଉପରେ କେତେ କ'ଣ ସବୁ ଥୁଆ ହେଇଛି। ଆଉ ତଳେ ବି ଅଛି, ଦେଖେଇ ପାରିବିନି, ଯେଉଁ ନାସନା ହେଇଛି।
ନାସନା ନା, ସେ ଜିନିଷଟା ୟୁଜ୍ ହଉନି ବୋଲି ସେମିତି ରହିକିଣି ଇଏ ହେଇଛି।
ଏତିକ ଜିନିଷ ମୋର। ଆ ବାଦ ରୁମ୍ରେ ବି ତାଜା ଉପରେ ଚୁଡ଼ି, ମୋ ସବୁ ଜିନିଷ ବି ତାଜା ଉପରେ ବି ଅଛି।
ତାଜା।
ଏଠି ଆମ ଭଗବାନ ରହିଲେ। ଛୋଟିଆ ଘର, ଆଉ କ'ଣ କରିବା? ଝିଅ ପିଲା ନା, ଆମେ ତ ମେକଅପ୍ ଆପଣମାନେ ଜାଣିଥିବେ ମୁଁ କ'ଣ ଅଧିକଟା ୟୁଜ୍ କରୁଛି, କିନ୍ତୁ ଆକୁ ଆଣି ରଖିଛି ସିନା, କିନ୍ତୁ ଲଗଉନାହିଁ।
ଲଗଉନୁ।
ମୁଁ କେବଳ ଲଗାଇ କ'ଣ ସେ ମଶ୍ଚରାଇଜର କ'ଣ, ମୁଁ ଗାଧେଇକି ଆସିବି, ମଶ୍ଚରାଇଜର ଟିକେ ଲଗେଇବି ଆଉ କ୍ରିମ୍, ପାଉଡ଼ର, ସଇଲା। ଆଉ ଟିକେ ଲିପଷ୍ଟିକ୍, ଟିକେ ଆଇବ୍ରୋ, ଟିକେ କାଜଲ। ମୋର ଏତିକି ହେଉଛି ଡେଲି ମେକଅପ୍। ଆଉ ସେସବୁ ଜିନିଷ ରହିଲା ଯିବା ଆସିବା କୁଆଡ଼େ ଗଲେ।
ଓକେ।
ଠିକ୍ ଅଛି ଫ୍ରେଣ୍ଡ, ଆଜି 11:30 ହେଲାଣି। ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ମିଶିବା ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ଆପଣମାନେ ସମସ୍ତେ, ମୁଁ ତ ଭାବୁଛି ଆଜି 11:30 ହେଲାଣି ମାନେ ସମସ୍ତେ ଶୋଇ ସାରିଥିବେ।
ସବୁ ଶୋଇଥିବେ, ଆଉ କଣ ଅନେଇକି ରହିଥିବେ ନା କଣ ତମକୁ?
ହଁ।
11:30 ଆସିଗଲାଣି।
ଆପଣମାନେ କିଏ ଜାଣିଥିବେ ଯଦି ମୋତେ ଟିକେ କହିବେ କମେଣ୍ଟରେ, ମୋର ଭ୍ୟୁ କ'ଣ ପାଇଁ ହେଉନି? ବହୁତ ପରିଶ୍ରମ କରୁଛି, କ'ଣ ପାଇଁ ହେଉନି? ଏ ପିଲାଟି ପାଇଁ ହେଉନି।
ମୋ ପାଇଁ ହଉନି। ଯାଇ ଯୋଉ ଗଣ୍ଡେ 5ଟା ହଉଛି, ସେ ମୋ ନାଗି ହଉଛି।
ଗଣ୍ଡେ 5ଟା।
ଆଉ ଯୋଉ ଗଣ୍ଡେ 5ଟା ହଉଛି, ମୋ ନାଗି ହଉଛି।
କି ଦୁଃଖ, କି ଦୁଃଖରେ ଦୁଃଖ! ୟୁଟ୍ୟୁବ ଆମକୁ ଦୁଃଖ ଦଉଛ କ'ଣ ପାଇଁ? ୟୁଟ୍ୟୁବ ବୋଲେ ମୋତେ ଦୁଃଖ ଦେଲେ। ସେମିତି କିଛି ନାହିଁ, ପରିଶ୍ରମ କର, ପରିଶ୍ରମ ଫଳ ଭଗବାନ ଦେବେ। କର୍ମ କରିଚାଲ, ଫଳର ଆଶା ହିଁ ରଖନି, ହେଲା। ମୋ ମତରେ ଏଇଟା। ଏଇ ଲୋକଟି କିନ୍ତୁ ସବୁବେଳେ କର୍ମ କରନ୍ତି, ଫଳ ଆଶା ବହୁତ। ଏତିକି କର୍ମ କରିବେ, ଫଳ ପାଇଁ ଏଡ଼େଟା ଆଶା କରିଥିବେ, ଭଗବାନ ଦେବେ? ଆପଣମାନେ କୁହନ୍ତୁ।
ଯେଉଁମାନେ ଚୋରି କରୁଛନ୍ତି।
ଯେଉଁମାନେ ଚୋରି, ଚୋର ଘର ଫଳ ଅନ୍ଧାର ନଥାଏ।
ଚୋର ଘର ସବୁବେଳେ ପାଇଁ ଆଲୁଅ ରୁହେ।
ଯେଉଁମାନେ ଯେଉଁମାନେ ଚୋରି କରୁଛନ୍ତି, ଦିନେ କରିବେ, 2 ଦିନ କରିବେ, 3 ଦିନ ପରେ ଧରା ପଡ଼ିବେ।
କାହିଁ ଧରା ପଡ଼ିବ?
ମାଡ଼ ଖାଇବେ।
ଛୋଟ ଚୋର ଛୋଟ, ବଡ଼ ଚୋର ବଡ଼ ଚୋର, ବଡ଼ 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 ବିରାଟ ବଡ଼ ଭୟଙ୍କର ଚୋର ହେଇକି ଯିବେ, ଦିନ ଦ୍ୱିପହରେ ଚୋରି କରିବେ, ତାଙ୍କୁ କଣ କରିବେ?
ତାଙ୍କୁ ଦଣ୍ଡ ଭଗବାନ ହିଁ ଦେବେ।
ଭଗବାନ ଦଣ୍ଡ ଦେଲା ସେ ବୟସ ବହୁତ ଟାଇମ।
ସେ ମଲା ବେଳକୁ ଏମିତି ମରିବେ କେହି ଜାଣିନଥିବେ। ଚୋରି କରନା।
ନେଇ ଆଣି ଥୋଇ।
ପେଟ ପାଇଁ ଖଟ ସବୁ, ମାନେ ଚୋରି ନାରୀ କଲା, ମାନେ ଯାହା ବି ହଉ ସବୁ ପେଟ ପାଇଁ। ପେଟ ପାଇଁ ତମେ ଖଟିକି ଖା, ମାନେ ପଛକ ଭିକ ମାଗି ଖା, ଚୋରି କରନି। ଆଉ ଗୋଟେ କଥା ହେଉଛି, ପେଟ ପାଇଁ ସବୁ ନାଟ।
ଚୋରି କରିବା ବହୁତ ଖରାପ। କାହା ଘରୁ କେତେ କଣ ଜିନିଷପାତି ଭଲ ମନ୍ଦ ଚାଲି ଯାଉଛି।
ହଁ ବା, ଏବେ ଯୋଉ ଗାଁରେ ବି ଚୋର ମାତିଲେଣି ଏମିତି, ଗାଁ ଚୋର ଗୁଡାକ ବେଶୀ, ନିଜ ଗାଁ ଚୋର ଗୁଡାକ ବେଶୀ।
ପକେଟ ମାର।
ଏବେ ବି ଚୋର ବି ଚୋରି କରନ୍ତୁ। ଏବେ ତ ଲୋକ ଆଉ ମାନେ ସୁନା ରୂପା କି ପଇସା କେହି ବି ଆଉ ପାଖରେ ରଖୁନାହାନ୍ତି, ସବୁ ବ୍ୟାଙ୍କରେ।
ସବୁ ବ୍ୟାଙ୍କ।
କେହି ବି କିଛି ରଖ ପଇସା କେହି ବି ଆଉ ପାଖରେ ରଖୁନାହାନ୍ତି, ସବୁ ବ୍ୟାଙ୍କରେ।
ସବୁ ବ୍ୟାଙ୍କ।
କେହି ବି କିଛି ରଖୁନାହାନ୍ତି। ଏମିତି ଯିଏ ବି ଆଗେ କ'ଣ ଝିଅ ବାହାଘର କରିଥିଲେ, ମାନେ ଖାଲି 4 ବର୍ଷରୁ କି 5 ବର୍ଷ ଥିବ ଝିଅ ବାହାଘର, ସେମାନେ ଖାଲି ବାଦାମ ବିକନ୍ତି ଗାଁରେ। ମୁଁ ଗାଁ ମାନଙ୍କ କଥା କହୁଛି। ଗାଁରେ ବାଦାମ ବିକିବେ ବର୍ଷକୁ ଥରେ, ଝିଅର ସୁନା କରିବେ। ତା ବର୍ଷକୁ ବାଦାମ ବିକିବେ, ଧାନ ବିକିବେ, ଝିଅର ସୁନା କରିବେ। ଏମିତି ଖଣ୍ଡେ ଖଣ୍ଡେ ଝିଅର ଜଣେ ସୁନା କରି ରଖନ୍ତି, 5-6 ବର୍ଷ ରଖନ୍ତି, ମାନେ ସେ ଚୋରି ଫୋରି ନଥିଲେ। ଏବେ ତ ଆଉ ସେମିତି ନାହିଁ। ପଇସା ରହିଲା ବ୍ୟାଙ୍କରେ କି ଯିଏ ବି ସୁନା ବି କରୁଛି, ସବୁ ବ୍ୟାଙ୍କରେ ଥୋଉଛନ୍ତି। ଝିଅ ବାହାଘର ଥିବ ଦିନେ ଉଠେଇକି ଆଣୁଛନ୍ତି। ଆଉ ଚୋରି ନା କଦଳୀ।
ଏ ଯୋଉ କାନ ଫୁଲଟାକୁ ପିନ୍ଧିନି ତ, ଏ କେତେ ନେଇଥିଲା? 400 ନା 500 କଣ କେତେ ନେଇଥିଲା। ଏଇଟାକୁ ଭାବୁଛି ମୁଁ ଗଲେ ବ୍ୟାଙ୍କ ରଖିଦେଇଯିବି, ଚୋରି ହେଇଯିବ, ମୁଁ କଣ ପାଇବି?
ଚୋରି ହେଇଯିବ। ଏଡି ବଗରେ ସୁନା ସେ ପିନ୍ଧିଛନ୍ତି କାନରେ, ଚୋରି ହେଇଯିବ। ହଁ, କାନକୁ ଦେଖାଯାଏ ସେଟା ଲୋକ ଚୋରି କରିବେ।
ଭରସା କଣ ଅଛି?
ଠିକ ଅଛି ଫ୍ରେଣ୍ଡ, ମୁଁ ଏବେ ରଖୁଛି। ବାଏ, ଜୟ ଜଗନ୍ନାଥ। ମା ମଙ୍ଗଳା ମା ସମସ୍ତଙ୍କୁ ଭଲ ରଖନ୍ତୁ। ରହୁଛି, ବାଏ। କଣ କହିଦିଅ ଟିକେ, ଗୁଡ୍ ନାଇଟ୍ କହିଦିଅ, ବାଏ କହିଦିଅ, ରଖିଦେବା।
ଗୁଡ୍ ନାଇଟ୍। ନିଦ ମାଇଲାଣି ପ୍ରବଳ।
ଏ ଲୋକଙ୍କର ପାଟିରେ ମାନେ ମଶା ମାଛି ସବୁ ବସିଯିବ।
ଗୁଡ୍ Night, night good.
ତମେ କ୍ଷୀର ପିଇବନି? କ୍ଷୀର କଦଳୀ?
Good night.
ଠିକ ଅଛି, ମୁଁ ରହୁଛି। ମୁଁ ଯାଉଛି କ୍ଷୀର କଦଳୀ ଚକୁଡ଼ିକି ଦେବି ୟାଙ୍କୁ।
ମୋର କିଛି କଥା କହିବାର ଅଛି।
ହଉ, କୁହ।
ତୁ ଭଲ ଲାଗିବ ବେକଟା ସିଧା କରିବ। ତୁ ଏମିତି ଅନେଇଛୁ, ଜାଣିବ ଯେମିତି ଖାଲି ଗୋଟେ କଣ ଗଛକୁ ଅନେଇଛୁ, ଗଛରେ କିଛି ଦିଟା ମୁଁ ଏକା ସାଙ୍ଗେ ଆସିବା ଦରକାର। ଚେୟାରଟାକୁ ଏମିତି ଚେୟାରଟା ରଖୁନୁ। ହଁ, ଭଲ ହେଇକିନି ଲକ୍ଷ୍ୟ ପକା। ପୁରା ମୋବାଇଲ ଡିସପ୍ଲେ କରୁନା। ତୋ ମୁହଁ କନେ, ମୋ ମୁହଁ କନା, ମୋ ମୁହଁ କନେ, ତୋ ମୁହଁ କନା। ମୋବାଇଲ କନା, ତୋ ମୁହଁ କନା, ତୋ ମୁହଁ କନା।
ମୋ ମୁହଁ କେମିତି ଜାଣିବି?
ସେଟା କହିବା ଆରମ୍ଭ କରିବା କଥା କି ମୋ ମୁହଁକୁ ମୁଁ ଦେଖିପାରିବିନି ବୋଲିକି। ଭଲ ଲାଗି।
ମୋ ହେଇବା ମୋ ହେଇ।
ଭଲ ଦେଖାଯାଉଛି କିଏ, ତୁ ନା ମୁଁ? ହଁ, ତୁ। ମୁହଁଟା ଭଲ ଲାଗି ଦେଖେ। ସେ ମୋବାଇଲ ହେଉଛି ମିଛ କଥା କହୁଛି। ସେ ମୋବାଇଲଟା ହେଉଛି ତୋ ସପୋର୍ଟରେ ଯାଉଛି, ହେଲା? ମୁଁ ଜାଣିପାରୁଛି ମୋବାଇଲ ତୋ ସପୋର୍ଟରେ ଯାଉଛି। ମୋବାଇଲଟା ସିନା ମୋର, ତା ଯୁଗ ଖରାପ, ଅଣ୍ଟି ଛୁରୀ ତଣ୍ଟି କାଟେ। ମୋବାଇଲଟା ମୋର, ଦେଖିଲା ବେଳକୁ ମୁଁ ଦେଖାଉଛି ଅବାଗିଆ।
ହେ, ମତେ ଚିହ୍ନି ନା।
ଚିହ୍ନି ନାହିଁ କଣ?
ଏମିତି କଥା କହିବନି। ରାତି 11:30 ବଜିଲାଣି।